ପିଲାମାନେ, ଆଜି ଆମେ ଭିଡ଼ିଓରେ ଦଶମ ଶ୍ରେଣୀ ଭୌତିକ ବିଜ୍ଞାନର ଷଷ୍ଠ ଅଧ୍ୟାୟ କ'ଣ ଅଛି, ଆଲୋକ, ତାର ପ୍ରତିଫଳନ ଓ ପ୍ରତିସରଣ। ତାହେଲେ ଏଇ ବିଷୟରେ ଯେତେ ସବୁ ପ୍ରଶ୍ନ ଅଛି, ସେଗୁଡ଼ିକ ଆଲୋଚନା କରିବା। ଚାଲ ଦେଖିବା ପ୍ରଥମ ପ୍ରଶ୍ନ। ଏଠି ଦେଖ, 1 ନମ୍ବର କ'ଣ କହିଛି? ନିମ୍ନଲିଖିତ ପଦାର୍ଥ ଗୁଡ଼ିକ ମଧ୍ୟରୁ କେଉଁଟି ଲେନ୍ସ ତିଆରିରେ ବ୍ୟବହୃତ ହୋଇପାରିବ ନାହିଁ? ଏଠି କ'ଣ କହୁଛି? ଲେନ୍ସ ତିଆରିରେ ବ୍ୟବହାର ହୋଇପାରିବ ନାହିଁ। ତାହେଲେ କ'ଣ କ'ଣ ଅପସନ୍ ଦେଇଛି ଦେଖ। ଗୋଟେ ଦେଇଛି ଜଳ, ପ୍ଲାଷ୍ଟିକ୍, କାଚ ଆଉ ମାଟି। ତାହେଲେ ଏଗୁଡ଼ାକ ଆମର ଅପସନ୍ ଦେଇଛି। ତାହେଲେ କୁହ ତୁମେ, କେଉଁଟା ଆମର ଲେନ୍ସ ପାଇଁ କ'ଣ ଦରକାର? ଆମର ଗୋଟେ ସ୍ୱଚ୍ଛ ଜିନିଷ ଦରକାର। ତାହେଲେ ଜଳ ଗୋଟେ ସ୍ୱଚ୍ଛ, ତାପରେ ଆମର ଯେଉଁ କାଚ ସେ ବି ସ୍ୱଚ୍ଛ, ପ୍ଲାଷ୍ଟିକ୍ ବି ସ୍ୱଚ୍ଛ। କିନ୍ତୁ ଏଇ ଦେଖ ମାଟି, ମାଟି ଆମର କ'ଣ ହେବ? ସ୍ୱଚ୍ଛ ନୁହେଁ। ଏଇଟା ହେଉଛି କ'ଣ? ଅସ୍ୱଚ୍ଛ ଗୋଟେ ପଦାର୍ଥଟା। ତେଣୁ ଏଟାକୁ ଲେନ୍ସ ତିଆରିରେ ଆମେ ବ୍ୟବହାର କରିପାରିବା ନାହିଁ। ତାହେଲେ କେଉଁଟା ଆନ୍ସର୍ ଲେଖିବ ତୁମେ? ଏଇ ଯେଉଁ ଡି, ଏଇ ଯେଉଁ ମାଟି। ତାପରେ ଦେଖ 2 ନମ୍ବର କ'ଣ କହିଲା? ଗୋଟିଏ ଅବତଳ ଦର୍ପଣରେ ସୃଷ୍ଟ ପ୍ରତିବିମ୍ବ ଆଭାସୀ ସଳଖ ଆଉ ବସ୍ତୁଠାରୁ ବଡ଼, ତାହା ହେଲେ ବସ୍ତୁ କେଉଁଠି ଅବସ୍ଥିତ? ଦେଖ, ଏଠି କ'ଣ କହିଛି? ତାହେଲେ ଗୋଟେ କହୁଛି ଅବତଳ ଦର୍ପଣ, ତାହେଲେ ଯେଉଁ ପ୍ରତିବିମ୍ବଟା ହେବ ଆଭାସୀ ହେବ, ସଳଖ ହେବ ଆଉ ବଡ଼ ହେବ, ମାନେ ବସ୍ତୁଠାରୁ ବଡ଼ ହେବ। ତାହେଲେ ସେ ବସ୍ତୁଟି କେଉଁଠାରେ ଅବସ୍ଥିତ? ତାହେଲେ ଏଠି ଦେଖ ଅପସନ୍ କ'ଣ କ'ଣ ଦେଇଛି? ପ୍ରମୁଖ ଫୋକସ୍ ଆଉ ବକ୍ରତା କେନ୍ଦ୍ର ମଧ୍ୟରେ କି ବକ୍ରତା କେନ୍ଦ୍ର ଉପରେ, ଆଉ ଦେଇଛି ସିରେ ବକ୍ରତା କେନ୍ଦ୍ର ଠାରୁ ଦୂରରେ, ଆଉ ଗୋଟେ ହେଉଛି ଦର୍ପଣର ପୋଲ୍ ଆଉ ପ୍ରମୁଖ ଫୋକସ୍ ମଧ୍ୟରେ। ତାହେଲେ ଏଇ ଦେଖ ଚାରିଟା ଅପସନ୍ ଦେଇଛି। ଦେଖ, ଆମେ ଗୋଟେ ଫାଷ୍ଟ ଚିତ୍ର କରିକି ଦେଖିବା କେଉଁଟା ଆନ୍ସର୍ ହେବ। ତାହେଲେ ଦେଖ, ଆମେ ଚିତ୍ର ଗୋଟେ କରିବା। କ'ଣ କରିବା? ଦେଖ, ଏଠି ଗୋଟେ ଗାର ଟାଣିଦେଲେ। ତାପରେ ଗୋଟେ କ'ଣ କହିଛି ଦେଖ, ଅବତଳ ଦର୍ପଣ କହିଛି। ଅବତଳ ଦର୍ପଣ କରିବା କେମିତି? ତାହେଲେ ଦେଖ, ଏଇଠି ଏଇଟା ଦେଖ, ଗୋଟେ ଅବତଳ ଦର୍ପଣ। ଏହାର ଯେଉଁ ପୃଷ୍ଠ ପାଖଟା କେଉଁଟା? ଏଇ ପାଖଟା ପୃଷ୍ଠ ପାଖ, ତାର ଏଇ ଯେଉଁ ମାନେ କାଚ ପାଖଟା ଏ ପାଖଟା, ଆଉ ଏଇଟା ତାର ଅପୋଜିଟ୍ଟା, ମାନେ ତା ଉଲ୍ଟାଟା, ଏପଟେ କିଛି ଦେଖାଯାଏନି। ଠିକ୍ ଅଛି, ଏଇଟା କରିଦେଲେ ତାହେଲେ କ'ଣ? ଅବତଳ ଦର୍ପଣ। ଏବେ କ'ଣ କରିବା? ଦେଖ ଗୋଟେ, ହଁ, ଫାଷ୍ଟ କେଉଁ ଜାଗାରେ ରଖିଦେବା। ଆମର ଏଇଟା ହେଉଛି ଏଇଟା କ'ଣ? ଏଇଟା ହେଉଛି ପୋଲ୍। ଏଇଟା କ'ଣ? ପୋଲ୍। ଆଉ ଏଇଟା ଦେଖ, ଏଇ ଜାଗାଟା ହେଉଛି ଫୋକସ୍। ଏଇଟା କ'ଣ? ଫୋକସ୍। ତାହେଲେ ଦେଖ, ଏଇଟା କ'ଣ କହୁଛି ଆମର? କି ଦରକାର? ହଁ, କହୁଛି ବସ୍ତୁଟି କେଉଁଠି ଅବସ୍ଥିତ ହେଲେ, ତାହେଲେ କହୁଛି ଆଭାସୀ, ସଳଖ ଆଉ ବସ୍ତୁଠାରୁ ବଡ଼ ହେବ। ଦେଖ, ଯଦି କେତେବେଳେ ମାନେ ଆଭାସୀ ହେବ, ସଳଖ ଆଉ ବସ୍ତୁଠାରୁ ବଡ଼ ହେବ, ଯଦି ଯେଉଁ ଦେଖ ପୋଲ୍ ଆଉ ଫୋକସ୍ ମଝିରେ ଯଦି ଆମର ଗୋଟେ ବସ୍ତୁ ରଖିବା, ତାହେଲେ କ'ଣ ହେବ? ସେ ଆଭାସୀ ହେବ, ସଳଖ ହେବ, ବସ୍ତୁଠାରୁ ବଡ଼ ହେବ। ତାହେଲେ ଦେଖ, ମୁଁ ଏଇଠି ଗୋଟେ ବସ୍ତୁ ରଖିଦେଲି। ଏଠି ବସ୍ତୁ ରଖିଦେଲି, ଧର ଏହାର ନାମ ଦେଲି, ଇଏ ହେଉଛି ଏ ଆଉ ଇଏ ହେଲା ବି। ଠିକ୍ ଅଛି, ଏବେ ତାକୁ ଯଦି ଆମେ ତୀରରେ ମାରିକି ଦେଖେଇବା, ତୀର ଚିହ୍ନ ଦେବା, କେମିତି ହେବ? ଦେଖ, ସେ କ'ଣ ହେବ? ଏଇଠି ଦେଖ, ବଡ଼ ହେଇଯିବ, ଏଇପଟେ ବଡ଼ ହେଇଯିବ। ତାହେଲେ କେମିତି? ଦେଖ, ତାକୁ ତୀର ଚିହ୍ନ ଦେଇଦିଅ। ଫୋକସ୍ ଏଇଟା ଦେଖ, ଫୋକସ୍ ଦେଇକି ଯିବ, ମାନେ ଏଇଟା ଏଇଭଳିଆ ଯିବ। ଆଉ ଗୋଟେ ଏଇପଟେ ଦେଖ, ଆଉ ଗୋଟେ ଯଦି ଦେଖିବା, ଏଇପଟୁ ଏଇଭଳିଆ ଯିବ ହେବ ଚିତ୍ରଟା। ଆଉ ଏଇଟା ନାମ ଦେଇଦିଅ, ଏଇଟା ହେଲା ଏ ଡ୍ୟାସ୍, ଆଉ ଇଏ ଦେଇଦିଅ ବି ଡ୍ୟାସ୍। ଏଇଟା ତାହେଲେ ଏଇ ଯେଉଁ କହୁଛି ଆଭାସୀ, ସଳଖ ଆଉ ଆକାରରେ ବଡ଼, ତାହେଲେ କ'ଣ ହେବ? ତାହେଲେ ଏଇ ଯେଉଁ ଫୋକସ୍ ଆଉ ଏ ଯେଉଁ ପୋଲ୍ ଆଉ ଫୋକସ୍ ଭିତରେ ରହୁଛି, ତେବେ ଯାଇକି କ'ଣ ହେଉଛି? ଦେଖ, ପୁରା ଏଇଟା ପାଖରୁ କ'ଣ ସବୁଠୁ ଏହାର ଯେତେ ସାଇଜ୍, ଏଇଟା କ'ଣ ହେଲା? ଟିକେ ବଡ଼ ହେଲା। ଆଉ ତାପରେ ସିଧା ହିଁ ରହିଲା, ଆଉ ମାନେ କ'ଣ ଯେଟା ସଳଖ ଆଉ ଆଭାସୀ ବି ରହୁଛି। ବୁଝିଲା? ତାହେଲେ ଆନ୍ସର୍ କେଉଁଟା ହେବ? ଏଇ ଯେଉଁ ଦେଖ, ଦର୍ପଣର ପୋଲ୍ ଆଉ ପ୍ରମୁଖ ଫୋକସ୍ ମଝିରେ। ଦେଖ, ପୋଲ୍ ଆଉ ଏହାର ମଝିରେ ରହୁଛି। ଯଦି ବସ୍ତୁଟା ଏଠି ରଖିବା, ତାହେଲେ ଆଭାସୀ, ସଳଖ ବସ୍ତୁଠାରୁ ବଡ଼ ହେବ। ତାପରେ ଦେଖ 2 ନମ୍ବର। ହଁ, ଯେତେବେଳେ ମୁଁ ଯେଉଁ ଚିତ୍ର ଗୁଡ଼ାକ କରିକି ବୁଝେଇ ଦେଉଛି, ତୁମେ ଗୋଟେ ରଫ୍ରେ ଏଇଭଳିଆ ତୁମେ ନିଜେ ଗାର ଟାଣିକି ତାକୁ ରଖିପାରିବ ରଫ୍ କରିକି। ତାପରେ ଦେଖ 3 ନମ୍ବର। ଏବେ ଦେଖ, ଦେଖିବା ଆମେ 3 ନମ୍ବର। ଗୋଟିଏ ଉତ୍ତଳ ଲେନ୍ସ ସମ୍ମୁଖରେ ଗୋଟେ ବସ୍ତୁ କେଉଁଠି ରହିଲେ ସମାନ ଆକାରର ବାସ୍ତବ ପ୍ରତିବିମ୍ବ ମିଳିପାରିବ? କ'ଣ ହେବ? ସମାନ ଆକାର ବାସ୍ତବ ପ୍ରତିବିମ୍ବ ମିଳିବ। ତାହେଲେ ଅପସନ୍ କ'ଣ କ'ଣ ଦେଇଛି? ଗୋଟେ ହେଉଛି ଲେନ୍ସ ପ୍ରମୁଖ ଫୋକସ୍ଠାରେ, ଫୋକସ୍ ଦୂରତାର ଦୁଇ ଗୁଣ ଦୂରତ୍ୱରେ, ଅନନ୍ତ ଦୂରରେ, ଆଉ ଲେନ୍ସ ଆଲୋକ କେନ୍ଦ୍ର ଆଉ ଫୋକସ୍ ମଧ୍ୟରେ। ତାହେଲେ କ'ଣ କହୁଛି? ତାହେଲେ ଏଠି ଦେଖ, କହିଲା ଯେ ବସ୍ତୁ କେଉଁଠି ରଖିଲେ ସମାନ ଆକାର ବାସ୍ତବ ପ୍ରତିବିମ୍ବ ମିଳିବ। ତ ଏଇଟାକୁ ବି ଆମେ ସେଭଳିଆ ଯଦି ଚିତ୍ର କରି ଦେଖିବା, ତାହେଲେ ଦେଖ କ'ଣ କରିବ। ଏଠି ଗୋଟେ ଗାର ଟାଣି ଦିଅ। ଆଉ ଗୋଟେ କ'ଣ କରିବ ତୁମେ? ଗୋଟେ ହେଉଛି ଏଠି କ'ଣ କହିଛି ଦେଖ, ଉତ୍ତଳ ଲେନ୍ସ। ତାହେଲେ ଏଠି ଗୋଟେ ଉତ୍ତଳ ଲେନ୍ସ କରିଦିଅ। ତାପରେ କ'ଣ କରିବା? ଫୋକସ୍ ଆମର ଦେଖେଇବା। ତାହେଲେ ଏଇଟା ତ ଆମର କ'ଣ? ଏଇଟା ହେଉଛି ପୋଲ୍, ଏଇଟା ହେଉଛି ଫୋକସ୍, ଏଠି ଫୋକସ୍, ଆଉ ଏଠି ହେଲା, ଏଠି ରଖିଦିଅ ଟିକେ, ଏଇଟା ହେଲା ଫୋକସ୍ 1, F1, ଇଏ ହେଲା ଫୋକସ୍ ଏଠି 2, ଏଇଟା ଅଛି। ତାହେଲେ ଏପଟେ ନା, ଏଇଟା ହେଉଛି ଫୋକସ୍ 1ର ଡେସ୍, ଏଠି ଡେସ୍ ଦିଅ। ଆଉ ଏପଟେ ଯଦି ଦେଖିବା, ଏଠି କ'ଣ ହେବ? ଏଠି ହେଲା, ଏଇଟା ହେଉଛି ଫୋକସ୍ F2 ପାଖ, ଆଉ ଏଠି ହେଲା କ'ଣ? ଏଇଟା ହେଉଛି ଫୋକସ୍ ନା, ଏଠି ହେଉଛି ଦୁଇ ଗୁଣା ହେଇଯିବ। ଦେଖ, ଫୋକସ୍ 1, ଏଠି ଏ ପାଖଟା କ'ଣ 2 F1, ଏଠି ହେଲା କ'ଣ? ଏଇଟା ହେଲା F2, ଆଉ ଏଇଟା ହେଲା କ'ଣ 2 F2। ଏଇଟା ହେଲା। ଏବେ ଆମେ କ'ଣ କରିବା? ଏଇ ଯେଉଁ ଚିତ୍ରଟା ଟିକେ ଆମେ ବଡ଼ କରିଦେବା। ଏଇ ଯେଉଁ ଆମର ଉତ୍ତଳ ଲେନ୍ସଟା ଟିକେ ବଡ଼ କରିଦେବା। ତାପରେ ଦେଖ କ'ଣ କରିବ। ଆମର ବସ୍ତୁଟା କ'ଣ କହିଛି? ସମାନ ଆକୃତି ହେଇପାରିବ, ମାନେ ସମାନ ଆକୃତି ପ୍ରତିବିମ୍ବ ମିଳିବ। ତାହେଲେ କେଉଁଠି ରଖିବ ତୁମେ ତାକୁ? ଏଇ ଯେଉଁ ତାର ଦୁଇ ଗୁଣା, ମାନେ ଏଇ ଯେଉଁ F1ର ଏଇଠି ଦେଖ, 2 F1 ଏଇଠି ରଖ। ଏଇଠି ରଖିଲା ମାନେ କ'ଣ ହେବ ଦେଖ। ଏଇଠି ରଖିଲେ ତାର ଏଇ ଯେଉଁ ପ୍ରତିବିମ୍ବଟା ହେବ ଏଇଠି ହେବ, ଏଠି ହେବ। ଯଦି ଏଇଟାକୁ ଆମେ ଦେଖ ଗାର ଟାଣିଦେବା, ତାହେଲେ ଏଇଠି ଯଦି ଆମେ ଏଇଭଳିଆ ଗାର ଟାଣିଦେଲେ, ଆଉ ଗୋଟେ ଦେଖ ଏଇଠୁ ଏପଟେ ଧର ଗଲା, ଏଇଟା ଦେଖ, ଏଇଟା ହେଉଛି ଆମର ବସ୍ତୁ। ଆଉ ଏଠି ଦେଖ ଏପଟେ ତାର ରେଖା ଗଲା, ତାପରେ ଏଇ ରେଖାଟା ଏଇଠି ଜାଗାରେ ମିଶିଯିବ। ତାହେଲେ ଦେଖ ଏଇ ଯେଉଁ ଏହାର ଯେଉଁ ଉଚ୍ଚତା ଆଉ ଏହାର ଉଚ୍ଚତା କ'ଣ ହେବ? ଏକା ହେଉଛି, ମାନେ ସମାନ ହେଉଛି। ତାହେଲେ ଆମର ବସ୍ତୁଟି କେଉଁଠି ରହିଲା? ମାନେ ଏଇ ଯେଉଁ ଫୋକସ୍ ଦୂରତାର ଦୁଇ ଗୁଣରେ, ମାନେ ଦେଖ ଏ ପାଖଟା କ'ଣ F1, ଏଇଟା ହେଉଛି ତାର ଦୁଇ ଗୁଣ ହେଉଛି 2 F1। ଆଉ ଏଠି କ'ଣ ଫୋକସ୍ ଟିକେ ଦୂରତା, ମାନେ ତାର କ'ଣ ହେଉଛି ଦୁଇ ଗୁଣା। ଏଇ ଜାଗାରେ ଦେଖ, ଏଇଟା ହେଉଛି F2, ଏଇଟା ହେଲା କ'ଣ 2 F2, ମାନେ ଦୁଇ ଗୁଣାରେ ରହୁଛି। ତାହେଲେ କେଉଁଟା ହେବ? ଫୋକସ୍ ଦୂରତାର ଦୁଇ ଗୁଣା ଦୂରରେ ଏଇଟା ଯଦି ରହିଲେ କ'ଣ ହେବ? ଏଇ ଯେଉଁ ବସ୍ତୁଟା ଏଇଠି ରହିଲେ ଯାଇକରି ତାର ଯେଉଁ ପ୍ରତିବିମ୍ବଟା, ଏଇଟା ହେଉଛି କ'ଣଟା? ଏଇଟା ହେଉଛି ତାର ପ୍ରତିବିମ୍ବଟା କ'ଣ ହେବ? ସମାନ ରହିବ। ତାହେଲେ ଯଦି ଏଇ ଯେଉଁ ଫୋକସ୍ର ଦେଖ ଏଇଠୁ ଯେତିକି ଏଇଠୁ ସେତିକି, ତାର ମାନେ କ'ଣ ହେଲା? ଏଇ ଫୋକସ୍ର ଦୁଇ ଗୁଣା ଜାଗାଟା ଏଇଟା। ତାହେଲେ ଏଇ ଯେଉଁ ସ୍ଥାନଟାରେ ଯଦି ବସ୍ତୁଟା ରହିଲା, ତେଣୁ ତାର ଯେଉଁ ପ୍ରତିବିମ୍ବଟା ଏଇଟା ଯେଉଁ ହେଉଛି, ତାହେଲେ କ'ଣ ହେଉଛି? ଏଇଟା ତାର ଠିକ୍ ସମାନ ହେଉଛି। ଏଇଟା ଧର 5 ଫୁଟ, ମାନେ ଇଏ ବି କେତେ ହେବ? ସେଇ 5 ଫୁଟ ହେବ, ମାନେ ସମାନ ହେବ। ଠିକ୍ ଅଛି। ତାହେଲେ ଏଇଟା ବି ତୁମେ ରଫ୍ରେ ଏଇଭଳିଆ ଲେଖିଦେବ। ତାପରେ ଦେଖ 4 ନମ୍ବର। ଏ ଦେଖ ଏଠି 4 ନମ୍ବର କ'ଣ ଅଛି? ଗୋଟେ ବର୍ତ୍ତୁଳାକାର ଦର୍ପଣ ଆଉ ଗୋଟେ ବର୍ତ୍ତୁଳାକାର ଲେନ୍ସ, ପ୍ରତ୍ୟେକର ଫୋକସ୍ ଦୂରତା -15 ସେଣ୍ଟିମିଟର ଅଟେ। ତାହେଲେ ଦର୍ପଣ ଆଉ ଯେଉଁ ଲେନ୍ସ ଦ୍ୱୟ ସମ୍ଭବତଃ କ'ଣ ହୋଇଥିବ? ତାହେଲେ କହୁଛି ଉଭୟ ଅବତଳ କି ଉଭୟ ଉତ୍ତଳ, ଆଉ ଦର୍ପଣ ଅବତଳ ଲେନ୍ସ ଉତ୍ତଳ, କି ଦର୍ପଣ ଉତ୍ତଳ ଲେନ୍ସ ଅବତଳ। ଦେଖ ଏଇଟା ଦେଇଛି। ତାହେଲେ ଦେଖ ତୁମର ଆନ୍ସରଟା ତୁମେ ପାଇଯିବ ଏଇଠି ଦେଇଛି। ଏଠି କ'ଣ ଦେଇଛି? ଯେଉଁ ଫୋକସ୍ ଦୂରତାଟା କ'ଣ ମାଇନସ୍ରେ ଦେଇଛି, ମାନେ କେତେବେଳେ ନେଗେଟିଭ୍ ହେବ? କେବଳ ଦୁଇଟା କେସ୍ରେ ହିଁ ନେଗେଟିଭ୍ ହୁଏ। କେତେବେଳେ? ମାନେ ଯଦି ଦର୍ପଣଟା ଆମର ଅବତଳ କ'ଣ ହେବ, ତାହେଲେ ଏ ଯେଉଁ ଦର୍ପଣ ବି କ'ଣ ହେବ? ଅବତଳ। ଆଉ ବର୍ତ୍ତୁଳାକାର ଏଇ ଲେନ୍ସଟା ବି ଯଦି ଅବତଳ ହେବ, ତାର ଏ ଯେଉଁ ଫୋକସ୍ ଦୂରତା ସବୁବେଳେ କ'ଣ ହୁଏ? ନେଗେଟିଭ୍ରେ ହୁଏ। ଏଇଟା ବୁଝ। ଆଉ କେବେ ବି ଆମର ଏ ଯେଉଁ ଫୋକସ୍ ଦୂରତା ଆମର କାହାର ଏଇ ଯେଉଁ ଉତ୍ତଳ ଲେନ୍ସ କେବେ ବି ପଜିଟିଭ୍ ହେବ ନାହିଁ, ସବୁବେଳେ କ'ଣ ହୁଏ? ନେଗେଟିଭ୍ ହୁଏ। ତେଣୁ ଏଇଟା ଦେଖ ଦର୍ପଣ, ଉତ୍ତଳରେ ବି କ'ଣ ହେବ? ନେଗେଟିଭ୍ ହେବନି କିମ୍ବା ଏଠିରେ ବି ହେବନି। ତେଣୁ ଏଇଟା ଏ ଦୁଇଟା ତ ହେବନି, ଆଉ ଉତ୍ତଳ ବି ଏଠି ହେବନି। କେଉଁଟା ଅପସନ୍? ଅପସନ୍ ଆମର ଏ, ଉଭୟ ଅବତଳ।
ତାହେଲେ ଉଭୟ ଅବତଳ ଦର୍ପଣ କି ଲେନ୍ସରେ ଯେଉଁ ଦୂରତାଟା କ'ଣ -15 ହେବ। ତାପରେ ଦେଖ 15 ନମ୍ବର, ନା ସରି, 5 ନମ୍ବର। ଏଠି ଦେଖ, 5 ନମ୍ବର କ'ଣ କହିଲା? ତୁମେ ଗୋଟିଏ ଦର୍ପଣ ସମ୍ମୁଖରେ ଠିଆ ହେଲେ ବି ତୁମର ପ୍ରତିବିମ୍ବ ସଳଖ ହୁଏ। ଆଉ ତେବେ ଦର୍ପଣ କି ପ୍ରକାର ଦର୍ପଣ ହେବାର ସମ୍ଭାବନା ଅଛି? ତାହେଲେ କ'ଣ କହୁଛି? ପ୍ରତିବିମ୍ବ ସଳଖ ହେବ। ତାହେଲେ କେଉଁଠି ଅପସନ୍ କ'ଣ କ'ଣ ଦେଇଛି ଦେଖ, ସମତଳ କି ଉତ୍ତଳ, ଅବତଳ, ସମତଳ କିମ୍ବା ଉତ୍ତଳ। ଦେଖ, ଆମର ଦୁଇଟା କେସ୍ରେ ପ୍ରତିବିମ୍ବ ସଳଖ ହୋଇଥାଏ। କ'ଣ ଆମେ ଦେଖୁଛେ, ଯେମିତି ଆଇନା, ଆମର ଯେଉଁ ସକାଳୁ ଉଠିକି ଯେଉଁ ଆଇନା ଦେଖିବା, ତାହେଲେ ସେ ଯେଉଁ ଆଇନାଟା ତାହେଲେ ବା ଦର୍ପଣଟା, ସେଇଟା କ'ଣ ହେବ? ଆମ ଦର୍ପଣରେ ଏଇଟା କ'ଣ ସମତଳ ଦର୍ପଣ ହେଉଛି। ତାହେଲେ ସମତଳ ଦର୍ପଣ ବି ଦେଖ ହେଉଛି ଏଟା, ମାନେ କ'ଣ ପ୍ରତିବିମ୍ବତା ସଳଖ ହେଉଛି। ଆଉ ଗୋଟେ କେସ୍ରେ ଯେଟା ହେଉଛି ଉତ୍ତଳ, ଏଇ ଯେଉଁ ଉତ୍ତଳ ଏଇଟା ଏଇଭଳିଆ ଯେଉଁ ଯଦି ଉତ୍ତଳ ଦର୍ପଣରେ ବି ଦେଖିବା, ଆମର କ'ଣ ହେବ? ପ୍ରତିବିମ୍ବ ସଳଖ ହେବ। ତାହେଲେ ସମତଳ ହେବ ଆଉ ଉତ୍ତଳ ବି ହେବ। ତେଣୁ ଅପସନ୍ କେଉଁଟା ହେବ? ଏଇଟା ଦେଖ, ସମତଳ କିମ୍ବା ଉତ୍ତଳ। ତାହେଲେ ସେ ଯେଉଁ ଯଦି ଆମେ ଯେଉଁ ଗୋଟେ ସମ୍ମୁଖ ଦର୍ପଣ ସମ୍ମୁଖରେ ଠିଆ ହେଇଛେ, ସେଇଟା ସମତଳ ହେଇପାରେ ବା ଉତ୍ତଳ ହେଇପାରେ। ତାହେଲେ କେଉଁଟା ଆନ୍ସର୍ ହେବ? ଏଇଟା ସମତଳ କିମ୍ବା ଉତ୍ତଳ। ସମତଳ କିମ୍ବା ଉତ୍ତଳରେ ଆମର କ'ଣ ହେବ? ପ୍ରତିବିମ୍ବ ସଳଖ ହୁଏ। ତାପରେ ଦେଖ 6 ନମ୍ବର। ଏଠି ଦେଖ, 6 ନମ୍ବର କ'ଣ କହିଛି? ଡିକ୍ସନାରୀର ଯେଉଁ ଛୋଟ ଛୋଟ ଅକ୍ଷର ପଢ଼ିବା ପାଇଁ ତୁମେ ନିମ୍ନଲିଖିତ ଲେନ୍ସ ଗୁଡ଼ିକ ମଧ୍ୟରୁ କେଉଁ ଲେନ୍ସକୁ ବ୍ୟବହାର କରିବା ପାଇଁ ବାଛିବ? ତ ଡିକ୍ସନାରୀର ଛୋଟ ଛୋଟ ଅକ୍ଷର ଦେଖିବା ପାଇଁ କେଉଁ ଲେନ୍ସ? ଦେଖ, ଏଠି ଆମର ଚାରିଟା ଅପସନ୍ ଦେଇଛି। କ'ଣ କହୁଛି? 50 ସେଣ୍ଟିମିଟର ଫୋକସ୍ ଦୂରତା ବିଶିଷ୍ଟ ଉତ୍ତଳ ଲେନ୍ସ କି 50 ସେଣ୍ଟିମିଟର ଦୂରତା ବିଶିଷ୍ଟ ଅବତଳ ଲେନ୍ସ, 5 ସେଣ୍ଟିମିଟର ଫୋକସ୍ ଦୂରତା ବିଶିଷ୍ଟ ଉତ୍ତଳ ଲେନ୍ସ, ଆଉ ଗୋଟେ ହେଉଛି 5 ସେଣ୍ଟିମିଟର ଦୂରତା ବିଶିଷ୍ଟ ଅବତଳ ଲେନ୍ସ। ଦେଖ, ଏଠି ଆମର ଯେଉଁ ଗୋଟେ ଏଇ ଯେଉଁ ପ୍ରଶ୍ନଟେ କ'ଣ କହିଛି ଦେଖ, ତାକୁ ବଡ଼ ମାନେ ସାନ ସାନ ଅକ୍ଷରକୁ ବଡ଼ କରି ଦେଖିବା। ଆମର ତ କେବେ ବି ଏଇ ଯେଉଁ ଯେଟା ହେଉଛି କନକେଭ୍ ଲେନ୍ସ, ଏଇ ଯେଉଁ ଦେଖ, ଏଇ ଯେଉଁ ଅବତଳ କନକେଭ୍ ଲେନ୍ସଟା କ'ଣ କରେ? ଅକ୍ଷର ମାନେ ଜିନିଷ ଗୁଡ଼ାକ ସାନ ସାନ କରିଦିଏ। ତେଣୁ ଆମେ ତ ଅବତଳ ଲେନ୍ସକୁ ଆମେ ବ୍ୟବହାର କରିବା ନାହିଁ, ଏଇଟା ତ ବ୍ୟବହାର କରିବା ନାହିଁ। ତାପରେ ଦେଖିବା ଆମର ଯେଉଁ କେଉଁ ଉତ୍ତଳ ଲେନ୍ସ, ଉତ୍ତଳ ଲେନ୍ସ ହିଁ ବ୍ୟବହାର କରାଯାଏ, ମାନେ କ'ଣ ସାନଠୁ ବଡ଼ ଦେଖିବା ପାଇଁ। କିନ୍ତୁ ଏଠି ଦେଖ, ଦୁଇଟା ଅପସନ୍ ଅଛି। ଗୋଟେ ହେଉଛି 50 ସେଣ୍ଟିମିଟର ଫୋକସ୍ ଦୂରତା ଭିତରେ ଉତ୍ତଳ ଲେନ୍ସ, ଆଉ ଗୋଟେ ହେଉଛି 5 ସେଣ୍ଟିମିଟର ଫୋକସ୍ ଦୂରତା ବିଶିଷ୍ଟ ଉତ୍ତଳ ଲେନ୍ସ। ଏଠି ଭିତରୁ ଦେଖ, ଯେଉଁ ଉତ୍ତଳ ଲେନ୍ସ ମାନେ ଏଇ ଯେଉଁ ଫୋକାଲ ଲେନ୍ଥ ବା ଫୋକସ୍ ଲେନ୍ଥଟା ମାନେ କମ୍ ଥିବ, ସେଇଟା ତାହେଲେ କ'ଣ ହେବ? ବଡ଼ ବଡ଼ ଦେଖାଯିବ। ତାହେଲେ 50 ଆଉ 5 ଭିତରେ କେଉଁଟା ବ୍ୟବହାର କରିବା? ଏଇ 5ଟା। ତାହେଲେ ଏଇ ଯେଉଁ ଦେଖ, ଉତ୍ତଳ ଲେନ୍ସର ଯଦି ଫୋକାଲ ଲେନ୍ଥଟା କ'ଣ ଥିବ, ପାଖରେ ଥିବ, ତାହେଲେ ତାର ଯେଉଁ ଚିତ୍ରଟା କ'ଣ ହେବ? ସେଇଟା କ'ଣ ହେବ? ବଡ଼ ହେବ। ଏଇଟା ତୁମେ ଦେଖିଛ। ଧର ଦେଖ, ଏଠି ଅଛି, ଏଠି ଦେଖ, ଏଇଟା ହେଉଛି ଫୋକାଲ, ଏଠି ଅଛି, ଏଠି ଚିତ୍ରଟା ଆମର କ'ଣ ହେଉଛି? ଏଇଟା ଦୂରରେ ଥିଲା ମାନେ ପାଖରେ ହେବ, ଆଉ ଯଦି ଫୋକାଲ ଲେନ୍ଥ ଅତି ପାଖରେ ଥିବ କ'ଣ ହେବ? ଟିକେ ବଡ଼ ହେବ। ଦେଖ, ଏଇଟା ହେଉଛି ଫୋକାଲ ଲେନ୍ଥ ଯେଟା ହେଉଛି ପାଖରେ, ତାର କ'ଣ ହେବ? ଚିତ୍ରଟା ବଡ଼ ହେଉଛି। ଆଉ ଟିକେ ଦୂର ହେଲା ମାନେ ତାର ଉଚ୍ଚତାଟା ଟିକେ ବି କମିଯାଉଛି। ତାହେଲେ କେଉଁଟା ଆନ୍ସର୍ ହେବ ଆମର? ଏଇ ଯେଉଁ ସି, କ'ଣ 5 ସେଣ୍ଟିମିଟର ଫୋକସ୍ ଦୂରତା ବିଶିଷ୍ଟ ଉତ୍ତଳ ଲେନ୍ସ। ତାପରେ ଦେଖିବା ଆମେ 7 ନମ୍ବର। ଦେଖ, ଏଠି 7 ନମ୍ବର କ'ଣ କଲା? 5 ସେଣ୍ଟିମିଟର ଫୋକସ୍ ଦୂରତା ବିଶିଷ୍ଟ ଅବତଳ ଦର୍ପଣ ବ୍ୟବହାର କରି ଆମେ ଗୋଟିଏ ବସ୍ତୁ ସଳଖ ପ୍ରତିବିମ୍ବ ପାଇବା ପାଇଁ ଇଚ୍ଛା କରୁଛୁ। ତାହେଲେ କ'ଣ କଲା? 50 ସେଣ୍ଟିମିଟର ଗୋଟେ ଫୋକସ୍ ଦୂରତା ଥିବ, ଆଉ କ'ଣ ଦେଖ, ଏଇଟା ହେଉଛି ଅବତଳ ଦର୍ପଣ ବ୍ୟବହାର କରି କ'ଣ ହେବ? ସଳଖ ପ୍ରତିବିମ୍ବ ପାଇବା ପାଇଁ ଇଚ୍ଛା କରୁଛୁ। ତାହେଲେ ଦର୍ପଣ ସମ୍ମୁଖରେ ବସ୍ତୁ କେଉଁ ଦୂରତା ପରିସର ବା ରେଞ୍ଜ ମଧ୍ୟରେ ରହିବ, ଆଉ ପ୍ରତିବିମ୍ବର ପ୍ରକୃତି କ'ଣ ହେବ, ତାପରେ ପ୍ରତିବିମ୍ବର ଆକାର ସବୁଠାରୁ ବଡ଼ କି ସାନ ହେବ, ରଶ୍ମି ଚିତ୍ର ଅଙ୍କନ କରି ତାର ପ୍ରତିବିମ୍ବ ଗଠନ ଦେଖାଅ। ତାହେଲେ ଦେଖ, ଆମେ ଏଟାର ଗୋଟିଏ ଚିତ୍ର ବନେଇବା। କ'ଣ କରିବା? ଦେଖ, ଏଇଭଳିଆ ଗୋଟିଏ ଗାର ଟାଣିଦେବା। ତାପରେ ଏଠି ଦେଖ, କି ଦର୍ପଣ କହିଛି? ଅବତଳ ଦର୍ପଣ। ତାହେଲେ ଯଦି ଅବତଳ ଦର୍ପଣ କରିବା, ଏଠି ଦେଖ, ଏଠି ଏଭଳିଆ କରିଦେଲ, ଏଇ ପାଖଟା ହେଲା, ଏଇଟା କ'ଣ ବୁଝାଯିବ ଆମର? ଅବତଳ ଦର୍ପଣ। ଦେଖ, ଏଇଟା ହେଲା ଅବତଳ ଦର୍ପଣ ହେଲା। ତାପରେ କ'ଣ କହିଛି? 5 ସେଣ୍ଟିମିଟର ଫୋକସ୍ ଦୂରତା ବ୍ୟବହାର କରି, ମାନେ ନା ସରି, 15 ସେଣ୍ଟିମିଟର। 15 ସେଣ୍ଟିମିଟର ଆମେ ଏଇଠୁ ତାର ଯେଉଁ ଫୋକସ୍ ଦୂରତାଟା ଏଇଠି ନେବା। ଏଠି ଦେଖ, ଏଇଟା ହେଉଛି ଫୋକସ୍ ନା ଏଇଟା ହେଉଛି ଫୋକସ୍। ତାହେଲେ ଯେଉଁ ଫୋକସ୍ ଦୂରତା ଏଇଟା କେତେ? ଏଇଠୁ ଏତିକି ଆମର କେତେ? ଏଇଟା ହେଉଛି 15 ସେଣ୍ଟିମିଟର। ଏଇଟା ହେଲା। ଏହା ମଝିରେ ରଖିବା। କ'ଣ କେଉଁ ସ୍ଥାନରେ ରଖିବା? ଦେଖ, ଏଇଠି ଆମେ ମଝିରେ ରଖିବା। ଏଇଠି ଦେଖ, ବସ୍ତୁଟାକୁ ଏଇଠି ରଖିଦେବା। ଏହାର ନାମ ଦେଇଦେବା କ'ଣ? ଇଏ ହେଉଛି A1, ନା ସରି, ଏ ଆଉ ବି, ଏ ବି ଦେବା। ତାପରେ ଦେଖ, ଆମେ କ'ଣ କରିବା? ତାକୁ ଏଇ ଯେଉଁ ଫୋକସ୍ ଏଇପଟୁ ଧର ଏଇଟା ହେଉଛି ସି, ଏଇଠି ଏଇଭଳିଆ ଟାଣିଦେବା ଆଉ ଫୋକସ୍ ଦେଇକି ଆଉ ଗୋଟେ ଟାଣିବା। ଏଇଠି ଆସିଲା। ତାହେଲେ ଏଇଠି ଆସିକିରି ଆମର ମିଶି ଯାଉଛି। ତାହେଲେ ଏହାର ନାମ ଦେବା କ'ଣ? ଦେଖ, ଏ ଡ୍ୟାସ୍ ବି ଡ୍ୟାସ୍ ଏଇଟା ଦେଲେ ଏଠି କ'ଣ ହେଲା? ଦେଖ, ଚିତ୍ରଟି ଆମର ଯେଉଁ ପ୍ରତିବିମ୍ବ ହେଲା, ତାହେଲେ ଏଇଟା ହେଉଛି କ'ଣ ହେଲା? ଟିକେ ବଡ଼ ହେଇଗଲା। ଏ ପ୍ରତିବିମ୍ବର ଆକାର କ'ଣ ହେଉଛି? ବଡ଼ ହେଉଛି। ବୁଝିଲା? ଆଉ କ'ଣ ହେବ? ସଳଖ ହେବ। ବଡ଼ ହେଉଛି, ତାପରେ ସଳଖ ହେଉଛି, ସଳଖ ହେଉଛି। ଆଉ ଗୋଟେ ଏଇଟା କ'ଣ? ଦେଖ, ଯେହେତୁ ମାନେ କ'ଣ ଏ ଯେଉଁ ମିରର ଦର୍ପଣର ପାଖରେ ରହୁଛି, ଏ ପାଖରେ ରହୁଛି, ତେଣୁ ଏଇଟା କ'ଣ ହେବ? ଏଇଟା ଆଭାସୀ, ଆଭାସୀ। ତାହେଲେ ବୁଝିହେଲା? ଯେଉଁ ଦେଖ, ଯେଉଁ ଆମର ପ୍ରତିବିମ୍ବଟା ହେଲା, ତାହେଲେ ସଳଖ ହେଲା, ଆଉ ଟିକେ ବଡ଼ ହେଲା। ଆଉ ମାନେ ଯେତିକି ଆଗରୁ ନିଆ ହେଇଥିଲା ଏ ପାଖରେ, ସେଇଟା ଏଇଟା ସାନ ଥିଲା, ଏବେ ପ୍ରତିବିମ୍ବଟା କ'ଣ ହେଲା? ବଡ଼ ହେଲା। ଆଉ କ'ଣ ହେଲା? ଆଭାସୀ ହେଲା। ଏଇଭଳିଆ ତୁମେ ଚିତ୍ରଟାକୁ କରିଦେବ। ଦେଖ, ଏଟାକୁ କ'ଣ ଲେଖିବ? ଦେଖ, ଏଇଟା ତ ଚିତ୍ର କରିସାରିଲା ପରେ ତୁମେ ଏଇଭଳିଆ ଲେଖିଦେବ। କ'ଣ ଲେଖିବ? ଯେ ଅବତଳ ଦର୍ପଣର ପୋଲ୍ ଆଉ ଫୋକସ୍ ମଧ୍ୟରେ ବସ୍ତୁ ରହିଲେ ଏହାର ସଳଖ ପ୍ରତିବିମ୍ବ ହୋଇଛି। ତାହେଲେ ଏଇ ଯେଉଁ ଆମର ଦେଖ, ଏଇଟା ହେଉଛି ପୋଲ୍, ଇଏ ହେଉଛି ପୋଲ୍, ଇଏ ହେଉଛି ଫୋକସ୍। ତାହେଲେ କେଇଟା ବସ୍ତୁଟା ଆମର ଏ ଯେଉଁ ଫୋକସ୍ ଆଉ ପୋଲ୍ ମଝିରେ ହିଁ ରହୁଛି, ତେଣୁ ସେଇଟା କ'ଣ ହେଉଛି? ଏଇଟା ହେଉଛି ସଳଖ ହେଉଛି। କ'ଣ ଏଇ ଯେଉଁ ଦେଖ, ଫୋକସ୍ ଆଉ ପୋଲ୍ ଆଉ ଫୋକସ୍ ମଧ୍ୟରେ ରହୁଛି, କ'ଣ ଏହା ସଳଖ ପ୍ରତିବିମ୍ବ ହେଉଛି। ଆଉ ତାପରେ ଏ ଯେଉଁ ପ୍ରତିବିମ୍ବ ସଳଖ ଆଉ ଆଭାସୀ ହୋଇଥାଏ। ଆଉ କ'ଣ ହେଇଥାଏ? ସେ ଯେଉଁ ପ୍ରତିବିମ୍ବଟା ସଳଖ ବି ହେବ ଆଉ ଆଭାସୀ, ଏବଂ ଏହା ଦର୍ପଣ ପଛପଟେ ଗଠିତ ହେଉଛି। କ'ଣ ଆମେ ଯେଉଁ ଆଇନା ଦେଖୁଛେ, ଯେଉଁ ପଛପଟେ ଯେମିତି ଦେଖାଯାଏ, ସେଇଟା ହେଉଛି ପଛପଟେ ଗଠିତ ହୋଇଥାଏ। ଆଉ ପ୍ରତିବିମ୍ବର ଆକାର ବସ୍ତୁଠାରୁ ଆକାରରେ ବଡ଼ ହେଉଛି। ଏଇଟା ଏଠି ଦେଖିପାରିଲ, ଯେଉଁ ଆକାରଟା କ'ଣ ତୁମେ ଏତିକି ବଡ଼ଟା ନେଇଥିଲ, କେତେ ବଡ଼ ହେଲା? ଏତେ ବଡ଼ ହେଲା, ତ ବଡ଼ ହେଇଗଲା। ତାହେଲେ ଏହାର ଆନ୍ସର୍ ତୁମେ କ'ଣ ଲେଖିବ? ଏଇଭଳିଆ ଲେଖିଦେବ। କ'ଣ ଲେଖିବ ତାହେଲେ? ଅବତଳ ଦର୍ପଣ ଫୋକସ୍ ପୋଲ୍ ଓ ଫୋକସ୍ ମଧ୍ୟରେ ବସ୍ତୁ ରହିଲେ ବସ୍ତୁ ଏହା କ'ଣ ସଳଖ ପ୍ରତିବିମ୍ବ ସୃଷ୍ଟି ହୁଏ। ଆଉ ପ୍ରତିବିମ୍ବ ସଳଖ ଆଭାସୀ ହୋଇଥାଏ। ଆଉ ଦର୍ପଣର ପଛପଟେ ଗଠିତ ହୋଇଛି। ଆଉ ପ୍ରତିବିମ୍ବ ଆକାର ବସ୍ତୁଠାରୁ ବଡ଼ ହୋଇଛି। ଏ ତିନିଟା ପଏଣ୍ଟ ତୁମେ ଲେଖିଦେବ। ତାପରେ ଦେଖ, 8 ନମ୍ବର। 8 ନମ୍ବର କ'ଣ କହିଲା? ନିମ୍ନଲିଖିତ କ୍ଷେତ୍ରରେ କି ପ୍ରକାର ଦର୍ପଣ ବ୍ୟବହାର କରାଯିବ? ତାହେଲେ ଦେଖ, ଯେମିତି କାର ହେଡ଼ଲାଇଟ୍ ତୁମେ ଦେଖିଥିବ, କାର ଯେଉଁ ହେଡ଼ଲାଇଟ୍ଟା, ଏ ଦେଖ, ଏଇଟା ଚିତ୍ରରେ ଏଇଟା ହେଉଛି କ'ଣ? କାର ହେଡ଼ଲାଇଟ୍। ତାହେଲେ ଏଇ ଯେଉଁ କାର ହେଡ଼ଲାଇଟ୍ ଆମର, ଏଇଟା କି ଟାଇପ୍ର ଦର୍ପଣ ବ୍ୟବହାର କରାଯାଉଛି? ଏଇଟା ହେଉଛି ଉତ୍ତଳ ନା ଅବତଳ? କେଟା ହେଇଥିବ? ତାହେଲେ ଏଇଟା ହେଉଛି ଆମର ଅବତଳ ଲେନ୍ସ ବ୍ୟବହାର କରାଯାଇଥାଏ। କ'ଣ ପାଇଁ? ଦେଖ, ଅବତଳ ଲେନ୍ସ, ଦେଖ, ଏଠି କ'ଣ ହେଉଛି? ଗୋଟେ ବଲ୍ବ ଏଠି ଦେଖ, ଏଠି ଗୋଟେ ବଲ୍ବ ରହିଛି। ତାପରେ ଯେଉଁ ତା ଉପରେ ଗୋଟେ ଏଇଭଳିଆ ରହିଛି। ଏଠି ଲାଇଟ୍ଟା ପଡ଼ିଲେ କାହା ଉପରେ ପଡ଼ିବ? ଦେଖ, ଏହା ଉପରେ ପଡ଼ିଲା। ତାହେଲେ ଏଇ ଯେଉଁ ଏଇଟା କ'ଣଟା? ଏଇଟା ହେଉଛି ଆମର ଅବତଳ ଦର୍ପଣଟା। ଏଠି ଯେତେବେଳେ ଏଇଠି ଦେଖ, ଏଠି ଆଲୋକଟା ବାହାରିଲା, ଏଠି ପଡ଼ିଲା, ତାହେଲେ କ'ଣ ଲାଇଟ୍ଟା ପୁରା ଚାରିଆଡ଼େ ବିଚ୍ଛୁରିତ ହେଇକରି ଆଉ ସମାନ୍ତର ଭାବରେ ପଡ଼ୁଛି। ତାହେଲେ ଏଇ ଦେଖ, ଏଇଟା ହେଉଛି ଆମର, ଏଠି ଦେଖ ଲାଇଟ୍ ବାହାରୁଛି, ଏଇଟା ବଲ୍ବଟା। ତାପରେ ଦେଖ, ଏଇ ଯେଉଁ ଜିନିଷଟା, ଏଇଟା କେଉଁ ଦର୍ପଣ ତିଆରି ହେଇଛି? ଏଇଟା ହେଉଛି ଅବତଳ ଦର୍ପଣରେ ତିଆରି ହେଇଛି। ଏଇଟା କ'ଣ ହେବ ତାହେଲେ? ଦେଖ, ଏଟାକୁ ଏଇଭଳିଆ ଲେଖିଦେବ ତୁମେ। କ'ଣ ଲେଖିବ? ଯେଉଁ କାର୍ ହେଡ଼ଲାଇଟ୍ର ପ୍ରତିଫଳକ ରୂପେ ଅବତଳ ଦର୍ପଣକୁ ବ୍ୟବହାର କରାଯାଇଥାଏ। ଆଉ ଯେତେବେଳେ ଆଲୋକିତ ବଲ୍ବ ଅବତଳ ପ୍ରତିଫଳନର ଫୋକସଟାରେ ରହେ, ତାହେଲେ ଅବତଳ ପ୍ରତିଫଳନ ଶକ୍ତିଶାଳୀ ସମାନ୍ତର ଆଲୋକ ରଶ୍ମି ଗୁଚ୍ଛ ସୃଷ୍ଟି କରିଥାଏ, ଯାହା ଅଧିକ ଦୂର ପର୍ଯ୍ୟନ୍ତ ପଡ଼ିଥାଏ। ଆଉ ଆଲୋକ ରଶ୍ମିର ଗୁଚ୍ଛ ଗୁଡ଼ିକ ଅଧିକ ଉଜ୍ଜଳ ହୋଇଥାଏ। ତାହେଲେ ଏଠି ଯାହା ପଡ଼େ, ତାହେଲେ ଏଇଭଳିଆ କ'ଣ ଆସେ ଦେଖ, ଏଇଭଳିଆ ରହିଥାଏ। ଏଇଭଳିଆ ଆଲୋକଟା ମାନେ ସମାନ୍ତରାଳ ଭାବରେ ସେ ପଡ଼ିଥାଏ ଆଉ ଅଧିକ ଦୂର ପର୍ଯ୍ୟନ୍ତ ଯାଇଥାଏ। ତାହେଲେ ଏଇଭଳିଆ ଲେଖିଦେବା ଏହାର ଆନ୍ସରଟା। ତାପରେ ଦେଖ, ଏଠି କ'ଣ କଲା? ଯାନର ପଛ ଦେଖିବା ଦର୍ପଣ। ଏଇ ଦେଖ, ଏଟା କାରର ଗୋଟେ ଏଇଭଳିଆ ତୁମେ ଦେଖିଥିବ, ଏପଟେ ଗୋଟେ ମିରର ଲାଗିଛି। ତାହେଲେ ଏଇ ଦର୍ପଣଟା ଏଇଟା କି ଟାଇପ୍ର ଦର୍ପଣ ହେଇଥିବ? ତୁମେ ଟିକେ କେବେ ଯଦି ଗାଡ଼ି ପାଖରେ ଠିଆ ହେଇଥିବ, ତାହେଲେ ସେଇ ଆଇନାକୁ ତୁମେ ଧରିକି ବି ଜାଣିପାରିବ ଏଇଟା କେଉଁ ଟାଇପ୍ର ଦର୍ପଣ। ଏଇଟା କେଉଁ ଟାଇପ୍ର ଦର୍ପଣ ହେଇଥିବ? ଏଇଟା ହେଉଛି ଆମର ଉତ୍ତଳ ଦର୍ପଣ। ଏଇଟା କ'ଣ? ଏଇଟା ହେଉଛି ଆମର ଉତ୍ତଳ ଦର୍ପଣଟା। ତାହେଲେ ଦେଖ, ଏଇଟା କ'ଣ ଲେଖିବ? ଯାନର ପଛ ଦେଖିବା ପାଇଁ ଉତ୍ତଳ ଦର୍ପଣ ବ୍ୟବହାର କରାଯାଏ, କାରଣ ଏଇଟା ଦେଖ, ଏଇଟା ହେଉଛି ଉତ୍ତଳ ଦର୍ପଣ ସର୍ବଦା ସଳଖ ଥିବ, ଆଭାସୀ ଆଉ ଛୋଟ ପ୍ରତିବିମ୍ବ ସୃଷ୍ଟି କରେ। ତାହେଲେ ଯାନର ପଛପଟେ ଥିବା ବିସ୍ତୀର୍ଣ୍ଣ ଅଞ୍ଚଳ ଦୃଶ୍ୟ ଦର୍ପଣରେ ପରିଷ୍କାର ଭାବରେ ଦେଖିବେ। ତାହେଲେ ଦେଖ, ଏଇଟା ମାନେ ବହୁତ ଦୂରିଆରୁ ମାନେ କ'ଣ ପୁରା ବେଶୀ ୱାଇଡ଼ର ଚିତ୍ରଟା ଆସେ ଆଉ ଟିକେ ସାନ ଦେଖାଯାଇଥାଏ, ଫଳରେ କ'ଣ ଅଧିକା ଜିନିଷ ଦେଖିହେବ। ଆଉ ଯଦି ଆମର ଅବତଳ ବ୍ୟବହାର ହେଇଥାନ୍ତା, କ'ଣ ହେବ? ମାନେ ଯେତିକି ପୁରା ଗାଡ଼ିଟା ଯଦି ସାମ୍ନା ପଛରେ ଥିବ, ପୁରା କଭର ତ କରିଯିବ, ଆଉ କିଛି ତୁମେ ଜାଣିପାରିବ ନାହିଁ। ତେଣୁ ଏଇଟା କ'ଣ ବ୍ୟବହାର କରାଯାଇଥାଏ? ଏଇଟା ହେଉଛି ଆମର ଉତ୍ତଳ ଦର୍ପଣ ବ୍ୟବହାର କରାଥାଏ। ଟିକେ ଉଚ୍ଚ ଲାଗିବ ଦେଖ, ଆଉ ଚିତ୍ର ଗୁଡ଼ାକ କ'ଣ ଆସିବ? ସିଧା ଆସିବ, ସଳଖ ଆସିବ। ତାପରେ ଦେଖ, ସୌର ଚୁଲା। ତୁମେ ତ ନଜରରେ କେବେ ଆସିନଥିବ, ତାହେଲେ ଏଇଭଳି ଫଟୋଟା ଦେଖ। ତାହେଲେ ସୌର ଚୁଲା କ'ଣ? ଏ ଦେଖ, ଏଇଟା ହେଉଛି ସୌର ଚୁଲା। ଏଇଟା ଗୋଟେ କ'ଣଟା? ସୌର ଚୁଲା। ତାହେଲେ ଏଠି ଦେଖ, ଏଇଟା କ'ଣ ଦର୍ପଣ ବ୍ୟବହାର କରାଯାଉଛି? ତାହେଲେ ସୌର ଚୁଲାରେ ବଡ଼ ଅବତଳ ଦର୍ପଣ ବ୍ୟବହାର କରାଯାଉଛି, କାରଣ ଯେତେବେଳେ ସୌର ଚୁଲାକୁ ଏକ ବଡ଼ ଅବତଳ ପ୍ରତିଫଳନ ଫୋକସ୍ରେ ରଖାଯାଏ, ତାହେଲେ ଏଇ ଯେଉଁ ପ୍ରତିଫଳନ ଦ୍ୱାରା ସୌର ତାପଯୁକ୍ତ ରଶ୍ମି ଅଭିସାରିତ ହୋଇ ଚୁଲା ଉପରେ ଫୋକସ୍ ହୋଇଥାଏ। ଫଳରେ କ'ଣ ହେବ? ତାହେଲେ ଏଇ ଯେଉଁ ସୌର ଚୁଲାର ତାପ ସୃଷ୍ଟି ହୋଇଥାଏ। ତୁମେ ବି ଦେଖିଥିବ, ଯେତେବେଳେ ଏଇ ଯେଉଁ ମିରର, ହଁ, ଏଇଭଳିଆ ଧର ଏଇଭଳିଆ ଥାଏ, ଯେଉଁ ଲାଇଟ୍ ଧର ପଡ଼ିଲା, ତାହେଲେ ଗୋଟେ ଜାଗାରେ କ'ଣ ହେବ? ଗୋଟେ ଜାଗାରେ ହିଁ ପଡ଼ିଥାଏ, ଫୋକସ୍ ହୁଏ। ତାହେଲେ ଏଇଟା ପୁରା ଯେମିତି ଜଳି ଯାଇଥାଏ। ତାହେଲେ ସେଇଟାକୁ ଲେଖିଦେବ। କ'ଣ ଲେଖିବ ତାହେଲେ? ତାହେଲେ ସୌର ଚୁଲାରେ ବଡ଼ ଅବତଳ ଦର୍ପଣ ବ୍ୟବହାର ହୋଇଥାଏ, କାରଣ ସୌର ଚୁଲାକୁ କ'ଣ ବଡ଼ ଅବତଳ ପ୍ରତିଫଳନର ଫୋକସ୍ରେ ରଖାଯାଇଥାଏ ଆଉ ପ୍ରତିଫଳନ ଦ୍ୱାରା ସୌର ତାପଯୁକ୍ତ ରଶ୍ମି ଅଭିସାରିତ ଏହି ଚୁଲା ଉପରେ ଫୋକସ୍ ହୋଇଥାଏ। ଫଳରେ କ'ଣ ହେବ? ସୌର ଚୁଲାରେ ତାପ ସୃଷ୍ଟି ହୋଇଥାଏ। ତୁମମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଲା, ଭିଡ଼ିଓଟିକୁ ଲାଇକ୍ କରିବ, ସେୟାର କରିବ ଆଉ ସାଙ୍ଗମାନଙ୍କୁ ସେୟାର କରିଦେବ।